ପୁଣି ଏକ ମହାବାତ୍ୟା ଆଶଙ୍କା, କେତେକ ମଡେଲରୁ ପୂର୍ବାନୁମାନ। 10 କିମ୍ବା 11 ତାରିଖ ବେଳକୁ ସ୍ପଷ୍ଟ ହେବ ଗତିପଥ। ଓଡ଼ିଶା ମୁହାଁ ନା ଆନ୍ଧ୍ର ମୁହାଁ? 16 କିମ୍ବା 17 ତାରିଖରେ ଛୁଇଁବ ସ୍ଥଳଭାଗ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରାୟ 4-5 ଦିନ ପରେ ଅର୍ଥାତ୍ ଅକ୍ଟୋବର 15 ବେଳକୁ ଏହା ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟତର ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଘନୀଭୂତ ହେଲା ପରେ ବାତ୍ୟାର ରୂପ ନେବ ନା ନାହିଁ, ଯଦି ବାତ୍ୟା ହୁଏ ତାର ପ୍ରଭାବ କେତେ ରହିବ, ଗତିପଥ କ'ଣ ହେବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ଧୋଇଯାଇପାରେ ଦଶହରା।
बंगाल की खाड़ी की उत्तरी दिशा में यहाँ पे एक ट्रफ भी आपको देखने को मिल रहा है। साथ ही साथ एक तीसरा ट्रफ, तीसरा साइक्लोनिक सर्कुलेशन जिसको हम चक्रवाती परिसंचरण कहेंगे, वो सेंट्रल या एक तरह से मध्य पाकिस्तान के पास यहाँ पे स्थित है। तो अभी आप देखेंगे आने वाले दिनों में चूंकि यहाँ पे एक ट्रफ भी है, साथ में सर्कुलेशन है, वर्षा की गतिविधि यहाँ पे हमको अब देखने को मिल सकती है। आइए देखते हैं पिछले आने वाले 24 घंटों में क्या रहेगा।
हमारा एक लो प्रेशर एरिया लघुचाप Andaman Sea, North Andaman Sea area में 10 अक्टूबर का आसपास फॉर्मेशन होने का चांसेस है। ये सब्सिक्वेंटली और भी मोर मार्क होने का चांसेस है। और मूवमेंट इसका वेस्ट नॉर्थ वेस्टवर्ड रहेगा, south Orissa north Andhra Pradesh coast का तरफ आएगा सब्सिक्वेंट 4-5 डेज में। हमारा भुवनेश्वर सिटी में अभी मेनली पार्टली क्लाउडी स्काई रहेगा, थंडरी एक्टिविटी कुछ कुछ एरिया में हो भी सकता है। ओके।
14-15 ତାରିଖ ବେଳକୁ ନର୍ଥ ଆନ୍ଧ୍ରା ଏବଂ ସାଉଥ ଓଡ଼ିଶା ୟାକୁ ଆମର କ୍ରସ୍ କରିବାର ସମ୍ଭାବନା ରହିଛି ଏବଂ ୟାର ପ୍ରଭାବରେ ଆପଣଙ୍କର ଗଞ୍ଜାମ, ଗଜପତି ଏସବୁ ଜିଲ୍ଲା ସେଥିରେ ବର୍ଷାର ସମ୍ଭାବନା ବହୁତ ଅଧିକ ରହିଛି।
ସେପଟେ ବାତ୍ୟା ହେବା ନେଇ ବିଭିନ୍ନ ମଡେଲ ସଂକେତ ଦେଉଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ ମଧ୍ୟ କହିଛନ୍ତି, ବାତ୍ୟା ଆସିବାର ସମ୍ଭାବନା ରହିଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନ୍ର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା 15ରୁ 17 ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବା ସେ ଆକଳନ କରିଛନ୍ତି।
ନାଇଁ, ଏଇଟା ତ ଆପଣଙ୍କର ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯିବାର ବି ସମ୍ଭାବନା ରହୁଛି, କାରଣ ବହୁତ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଏଇଟା ବାତ୍ୟା ବା ବାତ୍ୟାର ନେକ୍ସଟ ଷ୍ଟେଜକୁ ଯିବାର ସମ୍ଭାବନା ଅଛି। କିନ୍ତୁ ତାର ଫର୍ମେସନ୍ ଷ୍ଟେଜ୍ ଏପର୍ଯ୍ୟନ୍ତ ମାନେ ଇନିସିଏଟ୍ ହେଇନି, କିନ୍ତୁ କ୍ଲାଉଡ୍ ଫର୍ମେସନ୍ ଦେଖେଇଲାଣି ଦକ୍ଷିଣ ମାନେ ପୂର୍ବ ବଙ୍ଗୋପସାଗର, ଯେଉଁଟାକି ଆଣ୍ଡାମାନ ତଳେ, ସେଠି କ୍ଲାଉଡ୍ ଫର୍ମେସନ୍ ରହୁଛି। କିଛି ଆମର ଯେଉଁ କିଛି ମଡ଼େଲରେ ଭର୍ଟିସିଟି ବି ଦେଖାଉଛି, ତା ନିୟର ବାଇ ଦେଖେଇଲାଣି। ଫର୍ମେସନ୍ ହେଇପାରେ 10 ତାରିଖ ବେଳକୁ, କିନ୍ତୁ ସେ ଅଧିକ ଘନୀଭୂତ ହେଇ ତାର ଯେଉଁ ମୁଭମେଣ୍ଟ ଷ୍ଟାର୍ଟ ହେବ 13 ତାରିଖରୁ ଜଣାପଡ଼ିବ।
1999 ଅକ୍ଟୋବରରେ ମହାବାତ୍ୟା ଆସି ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। ସେହିପରି 2013 ଅକ୍ଟୋବରରେ ଫାଇଲିନ୍ ଓ 2014 ଅକ୍ଟୋବରରେ ଆସିଥିବା ହୁଡ଼ହୁଡ଼ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏବେ ପୁଣି ସେହି ଅକ୍ଟୋବର ଚାଲିଥିବାରୁ ଲୋକଙ୍କ ଭିତରେ ଛନକା ପଶିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।